Hello everyone, welcome to this class. କମ୍ପ୍ୟୁଟରର mock test 6 discussion କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। Which of these tool bars allows changing of fonts and their size? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ନିମ୍ନୋକ୍ତ କେଉଁ ଟୁଲ୍ ବାର୍, ଓକେ, ଆଲାଉ କରେ ଫଣ୍ଟର ସାଇଜ୍କୁ ଚେଞ୍ଜ କରାଇବା ପାଇଁ ଏବଂ ଫଣ୍ଟକୁ ଆଲସୋ ଚେଞ୍ଜ କରାଇବା ପାଇଁ? ଫଣ୍ଟର ସାଇଜ୍ ଆଣ୍ଡ ଫଣ୍ଟକୁ ଚେଞ୍ଜ କରାଇବା ପାଇଁ କେଉଁ ଟୁଲ୍ ବାର୍? ଫର୍ମେଟିଂ ଟୁଲ୍ ବାର୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଫର୍ମେଟିଂ ଟୁଲ୍ ବାର୍ ଆଲାଉ କରିବ। ହୋମ୍ ଟାବ୍କୁ ଯିବାର ଅଛି, then formatting tool bar means sub menu ଅଛି। ହୋମ୍ ଟ୍ୟାବ୍ରେ କ'ଣ ଅଛି? କିଛି ସବ୍ ମେନ୍ୟୁ ଅଛି। ତ ସେଇ ସବ୍ ମେନ୍ୟୁଟି ହେଉଛି କ'ଣ? Formatting tool bar. Next question, what is the smallest and largest available font on formatting toolbar? Formatting toolbar ଆମେ କଥା ହେଲେ ଏବେ। ଫର୍ମେଟିଂ ଟୁଲବାର୍ କ'ଣ? ଫର୍ମେଟିଂ ଟୁଲବାର୍ର ସ୍ମଲେଷ୍ଟ ଆଣ୍ଡ ଲାର୍ଜେଷ୍ଟ ସାଇଜ୍ କେତେ ଆଭେଲେବଲ୍ ଥାଏ? ମନେ ରଖନ୍ତୁ, ଇନକ୍ରିଜ୍ ଆଉ ଡିକ୍ରିଜ୍ ଯାହାକୁ ଆମେ କହନ୍ତି ଫଣ୍ଟର ସାଇଜ୍କୁ, ସ୍ମଲେଷ୍ଟ ରହିବ 8 ଆଣ୍ଡ ଲାର୍ଜେଷ୍ଟ ରହିବ 72। ଅପସନ୍ 3 ହୋଇଯିବ ଏହାର right answer. 8 to 72 ଏହାର range. Okay, that doesn't mean କି ଆମେ ଆଉ ବଢ଼େଇ ପାରିବା ନାହିଁ, ବଢ଼େଇ ପାରିବା, କିନ୍ତୁ ଆଭେଲେବଲ୍ ରହିବ that is 8 to 72. Next question, format painter tool can be found in? Format painter tool ଆମେ କେଉଁଠାରେ ପାଇବା? ଫର୍ମେଟ୍ ପେଣ୍ଟର କ'ଣ କୁହନ୍ତୁ ପ୍ରଥମେ। ଫର୍ମେଟ୍ ପେଣ୍ଟର ହେଉଛି, format means size, colour, background colour, font colour, okay, ଏହାକୁ କୁହାଯାଏ ଫର୍ମେଟ୍। ଫର୍ମେଟ୍ ପେଣ୍ଟର କେଉଁଠାରେ ମିଳିବ ନା that is standard tool ବାର୍ରେ। Option 2, standard tool ବାର୍ରେ ଆମେ ଫର୍ମେଟ୍ ପେଣ୍ଟରକୁ ପାଇବା। Next question, which among following is correct extension of Word file? Word ଫାଇଲ୍ର ଏକ୍ସଟେନସନ୍ଟା କେଉଁଟା ହେବ? ୱାର୍ଡ ଫାଇଲ୍ସର ଡକୁମେଣ୍ଟ DOC ଫର୍ମାଟ୍ରେ ରହିବ। ଅପସନ୍ 2 ହେଇଯିବ ଏହାର right answer. Next, ruler in MS Word can help us in? Microsoft ୱାର୍ଡ଼ରେ ଥିବା ରୁଲରର କାମ କ'ଣ? ରୁଲର ଜରିଆରେ ଆମେ ଟାବ୍କୁ ସେଟ୍ କରିପାରିବା, କିଛି ଅସୁବିଧା ନାହିଁ। ଇଣ୍ଡେଣ୍ଟସ୍ ଦେଇପାରିବା, ଠିକ୍ ଅଛି। ଦେନ୍ ପେଜ୍ର ମାର୍ଜିନ୍କୁ ଆଲସୋ ଆମେ ଚେଞ୍ଜ କରିପାରିବା। ଅଲ୍ ଅଫ୍ the above ହେଇଯିବ right answer, all of above. Next, what we call to a combination of row and column? Row and କଲମ୍ର କମ୍ବିନେସନ୍କୁ କ'ଣ କୁହାଯାଏ? ସେଲ୍ କୁହାଯାଏ। ଅପସନ୍ 4 ସେଲ୍ ହୋଇଯିବ ଏହାର right answer. Typeface option is under in which menu? Typeface option କେଉଁ ମେନ୍ୟୁ ଅଣ୍ଡରରେ ଆସେ? ଟାଇପ୍ ଫେସ୍ ଅପସନ୍ ଫର୍ମେଟ୍ ମେନ୍ୟୁ ଅଣ୍ଡରରେ ଆସିଯାଏ। ମନେ ରହିଲା, format menu. Next, where can you find the horizontal split bar on Microsoft Word ସ୍କ୍ରିନ୍ରେ? Microsoft word ସ୍କ୍ରିନ୍ରେ horizontal split bar, scroll ନୁହଁ, କ'ଣ ଏଇଟା? ସ୍ପ୍ଲିଟ୍ ବାର୍ କେଉଁଠାରେ ପାଇବା? ଭର୍ଟିକାଲ ସ୍କ୍ରଲ୍ ବାର୍ ରହିଛି। ଭର୍ଟିକାଲ ସ୍କ୍ରଲ୍ ବାର୍ର କ'ଣ ଟପ୍ରେ ମିଳିଯିବ horizontal split bar. Next, what is the use of bookmarks? Book ମାର୍କସର ବ୍ୟବହାର କ'ଣ? ବୁକ୍ ମାର୍କସକୁ ଆମେ କେଉଁଥିପାଇଁ ବ୍ୟବହାର କରନ୍ତି? To jump to a specific location in the document, option 2. Okay, କୌଣସି ଏକ ଡକୁମେଣ୍ଟରେ ଅପସନ୍ସ ଅନୁସାରେ ସ୍ପେସିଫିକ୍ ଲୋକେସନକୁ ଡାଇରେକ୍ଟଲି ଯିବା ପାଇଁ ବୁକ୍ ମାର୍କକୁ ବ୍ୟବହାର କରାଯାଏ। Next, what is the full form of USB? ୟୁଏସ୍ବିର full form କ'ଣ? ୟୁଏସ୍ବିର ଫୁଲ୍ ଫର୍ମ ହେଇଯିବ universal serial bus, option 4. Next, what is the full form of SQL? SQL ର ଫୁଲ୍ ଫର୍ମ ହେବ କ'ଣ? Structured query language, option 2 ହେଇଯିବ right answer. Which among following can be consider as worksheet criterion? ନିମ୍ନୋକ୍ତ ମଧ୍ୟରୁ କେଉଁଟାକୁ ଆମେ କନସିଡର କରିପାରିବା ନାହିଁ ଗୋଟିଏ ୱାର୍କସିଟ୍ର କ୍ରାଇଟେରିୟନ୍ ଭାବରେ? ଡେସ୍କ୍ରିପସନକୁ କନସିଡର କରାଯାଇପାରିବ ନାହିଁ। ଅପସନ୍ 4 ହେଇଯିବ ଏହାର right answer. You will use which feature in Excel if you want to work with one record at a time? ପ୍ରଶ୍ନ ବୁଝନ୍ତୁ। You will use which feature, କେଉଁ ଫିଚରକୁ ବ୍ୟବହାର କରିପାରିବା କେଉଁଥିରେ? ମାଇକ୍ରୋସଫ୍ଟର ଏକ୍ସେଲରେ। ଯଦି if you want to work, ତୁମେ କ'ଣ କରିବା ପାଇଁ ଚାହଁ, କାମ କରିବା ପାଇଁ ଚାହଁ ୱିଥ୍ ୱାନ୍ ରେକର୍ଡ଼କୁ ଏଟ୍ ଏ ଟାଇମ୍, ଠିକ୍ ଅଛି, ସେଥିପାଇଁ ଆମେ କେଉଁ ଫିଚରକୁ ୟୁଜ୍ କରିପାରିବା?
ଡାଟା ଫର୍ମକୁ ୟୁଜ୍ କରିପାରିବା। ଅପସନ୍ 4, ଡାଟା ଫର୍ମ ହେଇଯିବ ଏହାର right answer. Which dialog box we can use to name a constant? ପ୍ରଶ୍ନ ହେଉଛି କେଉଁ ଡାଇଲଗ୍ ବକ୍ସ ୟୁଜ୍ କରାଯାଇପାରିବ ବା ୟୁଜ୍ କରିପାରିବା, ଠିକ୍ ଅଛି, ଟୁ ନେମ୍ ଏ କନଷ୍ଟାଣ୍ଟ, ଗୋଟିଏ କନଷ୍ଟାଣ୍ଟ ଭାବରେ। That is କ'ଣ ହେଇଯିବ? ନେମ୍ଟା ଡିଫାଇନ୍ ଥିବାର ଅଛି ନା, Define name dialog box, define name dialog box ହେଇଯିବ right answer. One cell format can be copied to another cell by using? ଗୋଟିଏ ସେଲ୍ର ଫର୍ମେଟ୍କୁ, ଫର୍ମେଟ୍ ମାନେ କ'ଣ କୁହନ୍ତୁ? ଷ୍ଟାଇଲ୍, ସାଇଜ୍, କଲର୍ କପି କରିପାରିବା ଆଉ ଗୋଟିଏ ସେଲ୍ରେ। ସେଥିପାଇଁ ଆମେ ଫର୍ମେଟ୍ ପେଣ୍ଟରକୁ ୟୁଜ୍ କରିପାରିବା। ଅପସନ୍ 1, ଫର୍ମେଟ୍ ପେଣ୍ଟର ହେଇଯିବ right answer. Shortcut to enter current date. Current ଡେଟ୍କୁ enter କରିବା ପାଇଁ ସର୍ଟକଟ୍ କି କ'ଣ ହେଇଯିବ? କଣ୍ଟ୍ରୋଲ ସହିତ କଲମକୁ ଯେତେବେଳେ ପ୍ରେସ୍ କରିବା, option 4, current date enter ହେବ। Style sheet formats can be applied from? Style sheet ଫର୍ମେଟ୍କୁ ଆମେ ଆପ୍ଲାଏ କରିପାରିବା, କେଉଁଠାରୁ ଆପ୍ଲାଏ କରିପାରିବା? ଫର୍ମେଟ୍କୁ ଯିବାର ଅଛି, ଠିକ୍ ଅଛି, ଦେନ୍ ଅଟୋ ଫର୍ମାଟ୍ ୟୁଜ୍ କରିପାରିବା। Next, the name box appears at the name box କେଉଁଠାରେ ଏପିୟର ହୁଏ? ଫର୍ମୁଲା ବାର୍ର ଲେଫ୍ଟରେ ନା ରାଇଟ୍ରେ? ଲେଫ୍ଟରେ, ଫର୍ମୁଲା ବାର୍ର left. Option 1, left of the formula bar ହେଇଯିବ ଏହାର right answer. Which shortcut can be used to switch between open workbooks? Open workbooks ଅଛି, ଠିକ୍ ଅଛି, ଲେଟ୍ ଆମେ କହିପାରିବା ଦୁଇଟି ୱାର୍କବୁକ୍ ଅଛି, ସେ ମଧ୍ୟରେ ସୁଇଚ୍ କରିବା ପାଇଁ କଣ୍ଟ୍ରୋଲ ସହିତ F6। ଯେମିତି ଆମେ ଅଲ୍ଟ ଟାବ୍ ୟୁଜ୍ କରନ୍ତି ଟାବ୍କୁ ସୁଇଚ୍ କରିବା ପାଇଁ, ସେମିତି ୱାର୍କବୁକ୍ରେ ମଧ୍ୟ କଣ୍ଟ୍ରୋଲ F6, function 6କୁ ୟୁଜ୍ କରିପାରିବା। Shortcut to delete selected column. ଗୋଟେ କଲମ୍କୁ ସିଲେକ୍ଟ କରାଯାଇଛି, ଡିଲିଟ୍ କରିବା ପାଇଁ କଣ୍ଟ୍ରୋଲ ସହିତ ମାଇନସ୍ କିକୁ ୟୁଜ୍ କରାଯାଇପାରିବ। Which of the following creates a drop down list of values to choose from? Drop down list ପାଇଁ ଲୁକଅପ୍ ୱିଜାର୍ଡକୁ ୟୁଜ୍ କରାଯାଇପାରିବ, option C. A dash enables you to view data from a table based on specific criterion କୁ ନେଇକି କୌଣସି ଏକ ଟେବଲରେ ଡାଟା ଫର୍ମକୁ ଦେଖିବା ପାଇଁ ଆମେ ମଡ୍ୟୁଲ୍ସକୁ ୟୁଜ୍ କରିବା, କ୍ୟୁରି, ଫର୍ମ ନା ରିପୋର୍ଟ? କ୍ୟୁରିକୁ, କ୍ୟୁରି ଏନେବଲ୍ କରିବାର ଅଛି। କ୍ୟୁରିକି କ'ଣ କରିବାର ଅଛି? ଏନେବଲ୍ କରିବାର ଅଛି, ଆଲାଉ କରିବାର ଅଛି। Okay. In MS Access, hyperlink data type can store? Hyperlink ଡାଟାଟା କ'ଣ କରିବ? ଆଡ୍ରେସକୁ ଷ୍ଟୋର କରିବ, ଇମେଲ୍ ଆଡ୍ରେସକୁ, ୱେବ୍ ଆଡ୍ରେସକୁ, କୌଣସି ଫାଇଲ୍ର ପାଥକୁ ମଧ୍ୟ ହୋଇପାରିବ। ଅପସନ୍ ଡି, ଅଲ୍ ଏବଭ୍ ହେଇଯିବ right answer. The executive responsible for the data processing function in an organization is? Executive responsible car ଅଟେ? DBMS ର, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମର ଅଟେ। Next, dash button helps to search quickly for every occurrence of a specific word or phrase. Find tab ଜରିଆରେ ଆମେ ସର୍ଚ୍ଚ କରିପାରିବା। ଯାହା ବି ଆମେ ସର୍ଚ୍ଚ କରିବାର ଅଛି, ଫାଇଣ୍ଡ ଟାବ୍କୁ ୟୁଜ୍ କରିପାରିବା, ଠିକ୍ ଅଛି, କ୍ୱିକଲି ସର୍ଚ୍ଚ ହେଇପାରିବ। What is the maximum zoom percentage in Microsoft PowerPoint? 400%. I think 100 times practice ହେଇଗଲାଣି ଏଇଟା। How we can replace a font on all slides with another font in PowerPoint? ପ୍ରଶ୍ନ ହେଉଛି, ଫଣ୍ଟକୁ ଗୋଟିଏ ସ୍ଲାଇଡ୍ରେ ରିପ୍ଲେସ୍ କରିବା ପାଇଁ କ'ଣ କରାଯାଇପାରିବ? ଫର୍ମେଟ୍କୁ ଯିବାର ଅଛି ନା, ଫର୍ମେଟ୍କୁ ଯିବା, ଦେନ୍ ରିପ୍ଲେସ୍ ଫଣ୍ଟ କରିବା। ଅପସନ୍ 3 ହୋଇଯିବ right answer. Shortcut to insert new slide in a current presentation. New slide ପାଇଁ ତ କଣ୍ଟ୍ରୋଲ ଏମ୍ ଜାଣିଛନ୍ତି, ନ୍ୟୁ ଫାଇଲ୍ ପାଇଁ କଣ୍ଟ୍ରୋଲ ଏନ୍ ହେବ। The boxes that are displayed to indicate that the text, picture or object are placed in it is called. Placed in it is called, it means କ'ଣ? ଟେକ୍ସଟ, ପିକ୍ଚର, ଅବଜେକ୍ଟକୁ ପ୍ଲେସ୍ କରାଯାଇପାରିବ, ଠିକ୍ ଅଛି, ସେଇ ବକ୍ସେସକୁ ଆମେ ଡିସପ୍ଲେ କରାଯାଏ ମାନେ କରାଇ ପାରିବା, ପ୍ଲେସ୍ ହୋଲ୍ଡର କୁହାଯାଏ। ଅପସନ୍ 2, ପ୍ଲେସ୍ ହୋଲ୍ଡର ହେଇଯିବ right answer. How can you see all your slide at once? ଗୋଟିଏ ଥରରେ ସମସ୍ତ ସ୍ଲାଇଡ୍କୁ କେମିତି ଦେଖିବା? ସ୍ଲାଇଡ୍ ସଟର ଭ୍ୟୁରେ, ଥମ୍ବନେଲ୍ରେ କନଭର୍ଟ କରିକି ଦେଖିପାରିବା। Next, which view in PowerPoint can be used to enter speaker comments? ସ୍ପିକରର କମେଣ୍ଟସକୁ enter କରିବା ପାଇଁ, ଓକେ, କୌଣସି ଏକ ସ୍ଲାଇଡ୍ରେ ସ୍ପିକରର କମେଣ୍ଟକୁ ଏଣ୍ଟର କରିବା ପାଇଁ ନୋଟ୍ ପେଜ୍ ଭ୍ୟୁ ଆମେ ଯାଇପାରିବା, note page view. What is the motion path in a PowerPoint? Motion path ହେବ ମିନ୍ସ ଅବଜେକ୍ଟ ହିଁ ମୋସନ୍ ହେବ। Okay, that is a type of animation, entrance effect ହେଇପାରିବ। ଅପସନ୍ 1 ହେଇଯିବ right answer.
ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। What is a slide title master pair? Slide title master pair କ'ଣ? ଯେମିତି ଆମେ ଟେମ୍ପଲେଟ୍କୁ ୟୁଜ୍ କରନ୍ତି ସ୍ପେସିଫିକ୍ ଡିଜାଇନ୍ ପାଇଁ, ସେମିତି that is କ'ଣ? ଏଇ ସ୍ଲାଇଡ୍ ମାଷ୍ଟରଟା ଗୋଟେ ଟାଇଟଲ୍ ମାଷ୍ଟର ହେଇପାରିବ for a specific design template. Option 1 ହେଇଯିବ right answer. What is a trigger in context of animation? ଆନିମେସନ୍ର କଣ୍ଟେକ୍ସଟରେ ଟ୍ରିଗରର ଅର୍ଥ କ'ଣ? ଟ୍ରିଗର କ'ଣ? ଗୋଟେ ଯେତେବେଳେ ଆମେ କ୍ଲିକ୍ କରିବା, ତାହା କ'ଣ କରିବ ନା ପରଫର୍ମ କରିବ ସେଇ ଅନୁସାରେ। An item on the slide that performs an action when clicked. ବୁଝିହେଲା? Next question. One can change color of different objects without changing content using. କଣ୍ଟେଣ୍ଟକୁ change କରିବା ନାହିଁ, କିନ୍ତୁ କୌଣସି ଏକ ଅବଜେକ୍ଟର କଲର୍କୁ ଚେଞ୍ଜ କରିପାରିବା ଡିଫରେଣ୍ଟ ଡିଫରେଣ୍ଟ ଅବଜେକ୍ଟର। ସେଥିପାଇଁ ସ୍କିମ୍, କଲର୍ ସ୍କିମ୍କୁ ବ୍ୟବହାର କରିପାରିବା, କଲର୍ ସ୍କିମ୍କୁ ଯାଇପାରିବା। ଓକେ, ତ ଏହା ଥିଲା 35 questions out of 35। କେତେ ସ୍କୋର କରୁଛନ୍ତି ଦେଖନ୍ତୁ। ନେକ୍ସଟ କ୍ଲାସ୍ରେ ପୁଣି ଥରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ନେଇ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। Thanks for watching this class.